ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Astro Shiksha. So ଆଜି ଆମେ ଡିସ୍କସ୍ କରିବା ସିଂହ ଲଗ୍ନ ବିଷୟରେ। ମୁଁ ଏଠି କହି ରଖୁଛି, ଲଗ୍ନ ମିନ୍ସ ବର୍ଥ ଟାଇମ୍ରେ ଯେଉଁ ରାଶି ପୂର୍ବ ଦିଗକୁ ରାଇଜ୍ କରୁଥାଏ, ସେ ହେଇଯାଏ ଲଗ୍ନ ରାଶି। ଆମେ ଇଂଲିଶରେ ୟାକୁ ରାଇଜିଂ ସାଇନ୍ ବି କହିଥାନ୍ତି। ଲଗ୍ନରୁ ଆମକୁ ଗୋଟେ ପର୍ସନର ବିହେଭିଅର୍ କେମିତି ଆଉ ସେ ଦେଖିବାକୁ କେମିତି, ତାଙ୍କ ଆଉଟର ଆପିୟରେନ୍ସ ବିଷୟରେ ଆମେ ଜାଣିଥାଉ। ଆପଣଙ୍କ ବର୍ଥ ଚାର୍ଟରେ ଫାର୍ଷ୍ଟ ହାଉସ୍ରେ ଯଦି ନମ୍ବର 5 ଲେଖା ହେଇଛି, ତାହେଲେ ଆପଣ ଆସିବେ ସିଂହ ଲଗ୍ନରେ। ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ସିଂହ ଲଗ୍ନ ବିଷୟରେ। ଏ ଗୋଟିଏ ଲଗ୍ନ ଯାହାକୁ ରାଜା ବୋଲି କୁହାଯାଏ। ମାଘ ନକ୍ଷତ୍ର ସିଂହ ଲଗ୍ନରେ ଆସିଥାଏ ଆଉ ଏ ଗୋଟେ ହିଁ ନକ୍ଷତ୍ର ଯାହାକୁ ରୟାଲ ଥ୍ରୋନର ଆଖ୍ୟା ମିଳିଛି। ଏମାନେ ରାଜା ସିଂହାସନ ନେଇ ଜନ୍ମ ହେଇଥାନ୍ତି, ସ୍ପେଶିଆଲି ମାଘ ନକ୍ଷତ୍ରର ସିଂହ ଲଗ୍ନ ବ୍ୟକ୍ତିମାନେ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ସୌରମଣ୍ଡଳର ରାଜା। ଆଉ ସିଂହ ଲଗ୍ନର ଯେଉଁ ସିମ୍ବଲ ଅଛି, ସେ ହେଉଛି ଲିଓ ସାଇନ୍। ଲିଓ ହେଉଛି ଗୋଟେ ଜଙ୍ଗଲର ରାଜା। ସୋ ଏ ଲଗ୍ନର ବ୍ୟକ୍ତି ଗୋଟେ ରାଜାର କ୍ୱାଲିଟି ନେଇ ଜନ୍ମ ହେଇଥାନ୍ତି। ଗୋଟେ ରାଜା ଗୋଟେ କଣ୍ଟ୍ରିକୁ ଲିଡ଼୍ କରିଥାଏ, ଗୋଟେ ସ୍ପେସିଫିକ୍ କ୍ଲାନ୍କୁ ରାଜ କରିଥାଏ। ସବୁ ରେସ୍ପନ୍ସିବିଲିଟି ସେ ତା ସୋଲ୍ଡରରେ ନେଇକି ଚାଲେ ଆଉ ସେଥିପାଇଁ ରାଜାକୁ ସବୁଠୁ ଅଧିକା ସିକ୍ୟୁରିଟି ଦିଆଯାଇଥାଏ। ତାପରେ ବି ଗୋଟିଏ ରାଜାକୁ ସବୁଠୁ ଅଧିକା ଇନସିକ୍ୟୁରିଟି ଫିଲ୍ ହେଇଥାଏ। ସେ ସବୁବେଳେ ଡରିଥାନ୍ତି କି ମୋ ରାଜା ପଦ କିଏ ଛଡ଼େଇ ନ ନେଇଯାଉ ୟା ମୋତେ କିଏ ଆଟାକ୍ ନ କରିଦେଉ। ସେଥିପାଇଁ ସେ ବହୁତ ଡରିଥାନ୍ତି ବି। ସୋ ଏ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ସେଇ ସ୍ୱଭାବର ଥାଆନ୍ତି। ସେମାନେ ଇନସାଇଡ଼୍ ବହୁତ ଇନସିକ୍ୟୁରିଟି ଫିଲ୍ କରିଥାନ୍ତି। ଏ ଲଗ୍ନର ବ୍ୟକ୍ତିମାନଙ୍କୁ ଅନ୍ୟମାନଙ୍କ ସହିତ ମିଶିବାକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଯେମିତିକି ଗୋଟେ ରାଜାକୁ ତା ପ୍ରଜାମାନଙ୍କ ସହିତ ମିଶିବାକୁ, ତାଙ୍କ ମନ କଥା ଜାଣିବାକୁ ତାଙ୍କୁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ, ସେଭଳିଆ ଏଇ ବ୍ୟକ୍ତିମାନେ ମଧ୍ୟ କାହାର ମନ କଥା କିମ୍ବା କାହା ସହିତ ବି ଭଲ ଫ୍ରେଣ୍ଡସିପ୍ ସେମାନେ ସେତେ ବି ଭଲ ରଖିପାରିନଥାନ୍ତି। ରଖନ୍ତି, କିନ୍ତୁ ଗୋଟେ ଲିମିଟ୍ ଥାଏ ତାଙ୍କର। ଆପଣମାନେ ନ୍ୟାଚୁରାଲି କ୍ରିଏଟିଭ୍ ଆଉ ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ରିସ୍କ ଟେକିଂର ଆବିଲିଟି ଥାଏ। ସେଥିପାଇଁ ଏ ଲଗ୍ନର ପ୍ରାୟତଃ ବ୍ୟକ୍ତିମାନେ ବିଜନେସ୍ ମ୍ୟାନ୍ ବି ହେଇଥାନ୍ତି, କାହିଁକି ନା ଏମାନେ ରିସ୍କ ନେବାକୁ ଡରିନଥାନ୍ତି ଆଉ ବିଜନେସ୍ କରିବା ମାନେ ହେଉଛି ଗୋଟେ ରିସ୍କ ନେବା ନିହାତି ଜରୁରୀ ହେଇଥାଏ। ଚିଲଡ୍ରେନ୍ସମାନଙ୍କ ସହିତ ଏମାନେ ବହୁତ ହି ଆଟାଚ୍ ରହନ୍ତି। ରିଲେସନସିପ୍ ବି ୟାଙ୍କର ଲାଇଫ୍ର ଗୋଟେ ପାର୍ଟ ହେଇଥାଏ। ଏ ଲଗ୍ନର ବ୍ୟକ୍ତି ପ୍ରାୟତଃ ଲଭ୍ ମ୍ୟାରେଜ୍ କରିଥାନ୍ତି। ଏ ଲଗ୍ନର ବ୍ୟକ୍ତିମାନଙ୍କର ଯେଉଁ ପର୍ସନାଲିଟି ଏତେ ଆଟ୍ରାକ୍ଟିଭ୍ ଆଉ ଚାର୍ମିଂ ହେଇଥାଏ କି ଏମାନଙ୍କ ସହିତ କେହି ବି ଇଜିଲି ଲଭ୍ ଲାଇଫ୍ରେ ପଡ଼ିଯାଇଥାନ୍ତି। ବହୁତ ଲୋକ ୟାଙ୍କର ଗୋଟେ ଝଲକରେ ହିଁ ପସନ୍ଦ କରିଯାଇଥାନ୍ତି। ସ୍କୁଲ, କଲେଜ, ଅଫିସରେ ବି ଏମାନଙ୍କୁ ବହୁତ ଲୋକ ଆଟେନସନ୍ ବି ଦେଇଥାନ୍ତି। ଏ ଲଗ୍ନର ବ୍ୟକ୍ତିମାନେ ପ୍ରାୟତଃ ଲଭ୍ ମ୍ୟାରେଜ୍ କରିଥାନ୍ତି ଆଉ ବହୁତ ଭଲ ବି ପାଇଥାନ୍ତି ଲାଇଫ୍ ପାର୍ଟନରକୁ। ଏମାନେ ବହୁତ ଡେଡିକେଟେଡ଼୍ ଥାନ୍ତି ଲାଇଫ୍ ପାର୍ଟନରଙ୍କ ପ୍ରତି, ବହୁତ ଲୟାଲ୍ ହେଇଥାନ୍ତି। ସିଂହ ଲଗ୍ନର ବ୍ୟକ୍ତିମାନେ ସବୁଠୁ ଅଧିକା ଲୟାଲ୍ ରିଲେସନସିପ୍ରେ, କିନ୍ତୁ ଟିକେ ପଜେସିଭ୍ ହେଇଥାନ୍ତି। ତାଙ୍କ ପାର୍ଟନରଙ୍କ ପ୍ରତି ଟିକେ ପଜେସିଭ୍ ରହନ୍ତି, ସେଥିପାଇଁ ଟିକେ ଝଗଡ଼ା ହୁଏ। ନହେଲେ ସିଂହ ଲଗ୍ନର ବ୍ୟକ୍ତି ରିଲେସନସିପ୍ ପାଇଁ ସବୁଠୁ ଭଲ। ଏମାନେ ବହୁତ କାମ୍ ନେଚର୍ ହେଇଥାନ୍ତି ଆଉ ବହୁତ କନଫିଡେନ୍ସ ବି ଥାଏ ୟାଙ୍କ ଭିତରେ। ନିଜ ଭିତରେ ହିଁ ରହିଥାନ୍ତି, ଅଯଥା କଥାରେ ଇଣ୍ଟରଫିୟର କରନ୍ତିନି। କେହି ଧରାଯାଉ ଝଗଡ଼ା କରୁଥିବେ, ସେ ଯିବେନି ତାଙ୍କ ପାଖକୁ, ଇଣ୍ଟରଫିୟର ବି କରନ୍ତିନି। ଯେପର୍ଯ୍ୟନ୍ତ ତାଙ୍କୁ ଡାକି ନାହାନ୍ତି, ତାଙ୍କ ରାୟ ନ ମାଗିନଥିବେ, ଏମାନେ ତାଙ୍କ ସାଇଡ଼ରୁ କେବେ ଯିବେନି। ଆଉ ଯଦି ସେ ରାୟ ବି ଦେବେ, କେହି କହିବାରୁ ଯଦି ସେ ରାୟ ବି ଦେବେ, ତାହେଲେ ସେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହିବେ କି ଏଇଟା ସହି ୟା ଗଲତ।
ସେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହନ୍ତି। ଆଉ ଗୋଟେ ଜିନିଷ, ଏମାନେ ଲୁଚା ଛୁପା କିଛି କରିବେ ନାହିଁ, ୟା କହନ୍ତି ବି ନାହିଁ। ଯାହା ବି କହିବେ ଇଏ କରିବେ, ଓପନଲି କହିବେ। ଯେହେତୁ ଏମାନଙ୍କ ରାଜକୀୟ ସ୍ୱଭାବ ଅଛି, ଏମାନେ ବହୁତ ବ୍ରାଣ୍ଡେଡ଼ ଜିନିଷ କିଣିଥାନ୍ତି। ବ୍ରାଣ୍ଡେଡ଼ ଡ୍ରେସ୍, ବ୍ରାଣ୍ଡେଡ଼ ୱାଚ୍ ଏସବୁକୁ କିଣିବାକୁ ଭଲ ପାଇଥାନ୍ତି, ଜୁଏଲେରୀ। ସୋ ଏମାନେ ଖର୍ଚ୍ଚିଲା ବହୁତ ଥାଆନ୍ତି। ଇଗୋ ୟାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେହି ଯଦି ଏମାନଙ୍କ ଉପର ଲେଭେଲର ମ୍ୟାନେଜର ୟା କେହି ବି ୟାଙ୍କୁ ଯଦି ରାଗିକି ବହୁତ ଧମକେଇକିରି କାମ କରିବାକୁ ଚାହୁଁଛି, ତାହେଲେ ଇଏ କାମ କରିବେ ନାହିଁ। ସେଥିରେ ସେ ୟା ତ ହାର୍ଡ଼ୱାର୍କ କରିକିରି ଉଚ୍ଚ ପଦବୀକୁ ଯିବା ପାଇଁ ଚେଷ୍ଟା କରିବେ, ନହେଲେ ସେ ସେ କାମ ହିଁ ଛାଡ଼ିଦେବେ। ତାକୁ ନିଜ ପ୍ରାଇଡ଼କୁ ବହୁତ ହର୍ଟ ହୁଏ କେହି ତାଙ୍କୁ ଗାଳି ଗୁଲଜ କଲେ। ସେ ଉପସ୍ତରରେ ଯେଉଁ କର୍ମଚାରୀ ଥାଆନ୍ତି, ତାଙ୍କଠୁ ତଳେ ରହିକି ଗାଳି ଗୁଲଜ ସହିକି କାମ କରିବା ବ୍ୟକ୍ତି ଏମାନେ ବିଲକୁଲ ବି ନୁହନ୍ତି। ହଁ, ୟାଙ୍କୁ ବହୁତ ପ୍ୟାର ସେ, ବହୁତ ପ୍ରେମରେ କଥା କହି, ତାଙ୍କୁ କିଛି କମ୍ପ୍ଲିମେଣ୍ଟ ଦେଇ, ମାନେ ଖୁସି କରେଇ ଯଦି କାମ ଆଦାୟ କରିପାରିବେ, ତାହେଲେ କରିବେ। ଆଉ ସେ କରିବେ ବି ସେମିତି କଲେ, କାହିଁକିନା ତାଙ୍କ ହୃଦୟ ବହୁତ ବଡ଼। କିଏ ଯଦି ଭଲ ପାଇବା ଦେଲେ, ତାଙ୍କ ସହିତ ଭଲ ପାଇକି ଟିକେ କଥା ହେଇଗଲେ, ଭଲରେ ଟିକେ କଥା ହେଇଗଲେ ତାଙ୍କୁ ଖୁସି ଲାଗିଯାଏ ଆଉ ସେ କାମ ବି କରିଦେବେ। ଏ ଲଗ୍ନର ବ୍ୟକ୍ତିମାନେ ପ୍ରାୟତଃ ଯେଉଁ ନୀଚ ସ୍ତରୀୟ କାମ ଥାଏ, ସେସବୁ କାମ କରିବାକୁ ଭଲ ପାଆନ୍ତିନି। ଯଦି କରିବେ ବି, ସେଥିରେ ବେଶୀ ବର୍ଷ ସେ ଟିକିକି ରହିପାରିବେନି ସେ କାମରେ, କାହିଁକିନା ତାଙ୍କ ସ୍ୱଭାବ ତ ରାଜକୀୟ। ସେ ସେଥିରେ କାମ କରିବାକୁ, ଆଡ଼ଜଷ୍ଟ କରିବାକୁ ତାଙ୍କୁ ଆଉ ହୁଏନି, ସେ ଆଡ଼ଜଷ୍ଟ କରି ହିଁ ପାରନ୍ତି ନାହିଁ। ଆମର ଯେଉଁ 12ଟା ରାଶି ଅଛି, ସେ 12ଟା ରାଶିକୁ ଆମର ଅଙ୍ଗ ପ୍ରତ୍ୟଙ୍ଗର କିଛିଟା ସବୁ ରାଶିକୁ ଗୋଟେ ଗୋଟେ ଅଙ୍ଗର ସହିତ ତାଙ୍କୁ ତୁଳନା କରାଯାଇଥାଏ। ଏଇ ଯେଉଁ ଲିଓ ରାଶି, ଲିଓ ଲଗ୍ନ ଅଛି, ତାକୁ ହାର୍ଟ ସହିତ କନେକ୍ଟ କରିଥାନ୍ତି। ଏମାନେ ଆଉଟସାଇଡ଼ରୁ ଗୋଟେ ରାଜା ଭଳିଆ ଦେଖାଯାଆନ୍ତି। ଗୋଟେ ରାଜାର ସ୍ୱଭାବ ଥାଏ ତାଙ୍କର, ଗୋଟେ ରାଜାର ଯେମିତି ନେଚର୍ ଥାଏ ସେଭଳିଆ ତ ସଖ୍ତ ପୁରା ଜଣାପଡ଼ୁଥାନ୍ତି, କିନ୍ତୁ ଭିତରୁ ସେମାନେ ବାଇ ହାର୍ଟ ବହୁତ ସଫ୍ଟ ଆଉ କାଇଣ୍ଡ ନେଚର୍ ଥାଆନ୍ତି। ବହୁତ ସିମ୍ପାଥି ଥାଏ ତାଙ୍କ ହୃଦୟରେ, କିନ୍ତୁ ସେଇଟା ବାହାରୁ ଜଣାପଡ଼େନି କେବେ ବି। ବାହାରୁ ତ ସେମାନେ ବହୁତ ଇଗୋଇଷ୍ଟିକ୍, ପ୍ରାଉଡ଼ ନେଚର୍ର, ତାପରେ ସେମାନେ ବହୁତ ଆଟେନସନ୍ ସିକର୍ ଥାଆନ୍ତି ଆଉ ସେମାନେ ଟିକେ ଏଙ୍ଗ୍ରି ସ୍ୱଭାବର ବି ଥାଆନ୍ତି, କିନ୍ତୁ ଭିତରୁ ସେମାନେ ସେତେ ବି ରାଗି ନୁହନ୍ତି। ବହୁତ କୋମଳ ସ୍ୱଭାବର ବି ଥାଏ, ଟିକେ ଷ୍ଟବର୍ନ ନେଚର୍ର ବି ଥାଆନ୍ତି ଏମାନେ ଆଉ ବହୁତ ପ୍ରୋଟେକ୍ଟିଭ୍ ଥାଆନ୍ତି ତାଙ୍କ ଫ୍ୟାମିଲି, ତାଙ୍କ ଲଭ୍ ୱାନ୍ସଙ୍କ ପ୍ରତି। ଆଉ ଏମାନେ ଏଇ ଲଗ୍ନରେ ଯେଉଁ ଖାସ୍ କରି ସ୍ତ୍ରୀମାନେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ତାଙ୍କ ହେୟାର୍ ବହୁତ ଥିକ୍ ଥାଏ ଆଉ ବହୁତ ଡେନ୍ସ ହେୟାର୍ ଥାଏ। ତାଙ୍କ ଆଖି ଗୁଡ଼ାକ ପୁରା ଲାୟନଙ୍କ ଆଖି ଭଳିଆ ଥାଏ, ବହୁତ ଆଟ୍ରାକ୍ଟିଭ୍ ଥାଏ। ଆଉ ଏ ଲଗ୍ନର ପୁରୁଷ ବ୍ୟକ୍ତିମାନେ ତାଙ୍କର ଚେଷ୍ଟ ବହୁତ ବ୍ରଡ଼୍ ହେଇଥାଏ ଆଉ ହାଇଟ୍ ଆଭରେଜରୁ ଟଲ୍ ହେଇଥାନ୍ତି। ଆଉ ୟାଙ୍କର ଲିଡ଼ରସିପ୍ କ୍ୱାଲିଟି ବହୁତ ଭଲ ଥାଏ। ଟିକେ ଡମିନାଣ୍ଟ ନେଚର୍ ଥାଆନ୍ତି, ବହୁତ ଭଲ ଲିଡ଼୍ କରିଥାନ୍ତି ଗୋଟେ ଟିମ୍କୁ, ଗୋଟେ ଗ୍ରୁପକୁ ସେମାନେ ବହୁତ ଭଲ ଭାବରେ ଲିଡ଼୍ କରିଥାନ୍ତି। ଏ ଥିଲା ସିଂହ ଲଗ୍ନ ବିଷୟରେ। Hope you like it.